ଇରାନ ଉପରେ ଏକ ବଡ଼ ଆକ୍ରମଣ କରିଛି ଇସ୍ରାଏଲ୍। ଏହାପରେ ଇରାନ ପ୍ରତିଶୋଧ ନେବ ବୋଲି ଚେତାବନୀ ଦେଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଚୁକ୍ତିନାମା ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ଇରାନକୁ କହିଛନ୍ତି ଯେ ଇସ୍ରାଏଲ୍ ପାଖରେ ଅନେକ ବିପଦପୂର୍ଣ୍ଣ ଅସ୍ତ୍ର ଅଛି। ଇରାନରେ ଯେଉଁମାନେ ଚୁକ୍ତିନାମାକୁ ବିରୋଧ କରୁଥିଲେ, ସେମାନଙ୍କୁ ହତ୍ୟା କରାଯାଇଛି। ଇରାନ ପାଖରେ ଏବେ ବି ସୁଯୋଗ ଅଛି, ଏବେ ଚୁକ୍ତି କର, ନଚେତ୍ ଆହୁରି ବିନାଶ ହେବ। ଟ୍ରମ୍ପ ଏକ ପୋଷ୍ଟରେ ଲେଖିଛନ୍ତି, ମୁଁ ଇରାନକୁ ଚୁକ୍ତି କରିବା ପାଇଁ ଅନେକ ସୁଯୋଗ ଦେଇଥିଲି। ଆମେରିକା ବିଶ୍ୱର ସର୍ବୋତ୍ତମ ଏବଂ ଘାତକ ସାମରିକ ଉପକରଣ ତିଆରି କରେ ଏବଂ ଇସ୍ରାଏଲ୍ ପାଖରେ ଏହାର ଏକ ବିଶାଳ ଭଣ୍ଡାର ଅଛି। ଆଗକୁ ଆହୁରି କିଛି ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ସେ କହିଛନ୍ତି, ଇରାନୀ ଉଗ୍ରବାଦୀ ସାହସର ସହିତ କହିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ କ'ଣ ହେବାକୁ ଯାଉଛି। ସେମାନେ ସମସ୍ତେ ଏବେ ମୃତ୍ୟୁବରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ହେବ ତାହା ବହୁତ ଖରାପ ହେବ। ଏ ନରସଂହାରକୁ ଶେଷ କରିବା ପାଇଁ ଏବେ ବି ସମୟ ଅଛି। ଆଗକୁ ଆହୁରି ଯୋଜନାବଦ୍ଧ ଆକ୍ରମଣ ହେବ, ଯାହା ବହୁତ ଖରାପ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନକୁ ଏକ ଚୁକ୍ତି କରିବାକୁ ପଡ଼ିବ। ଶୁକ୍ରବାର ଇସ୍ରାଏଲ୍ ଇରାନର ପରମାଣୁ ଏବଂ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା। ଏହାକୁ ଇରାନ ଉପରେ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଇରାନର ଦ୍ରୁତ ଗତିରେ ବଢ଼ୁଥିବା ପରମାଣୁ କାର୍ଯ୍ୟକ୍ରମକୁ ନେଇ ଉତ୍ତେଜନା ମଧ୍ୟରେ ଇସ୍ରାଏଲ୍ ଆକ୍ରମଣ କରିଛି। ଆକ୍ରମଣ ପରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନି କହିଛନ୍ତି ଯେ ଏଥିପାଇଁ ଇସ୍ରାଏଲକୁ କଠୋର ଦଣ୍ଡ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।